ଅଛି ଆମ ବଡ଼।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ and welcome back to new vlog। ଆଶା କରେ ମା ତାରିଣୀଙ୍କ କୃପାରୁ ସମସ୍ତେ ଭଲରେ ଅଛନ୍ତି।
କଣ କରିବା, ପିନାକ ଭାଇର ବର୍ଥଡେ ରେ ଛୋଟ କେକ୍ ଆଣିଥିବାରୁ ସେ ରୁଷିଥିଲେ। ମେଲୁ ଭାଇ ଆମର କହୁଛନ୍ତି।
ତ ମେଲୁ ଭାଇ ଆମର ଲାଗି ପଡ଼ିଛନ୍ତି ପବଜି ଖେଳିବାରେ। ତ ମୁଁ ଦେଖୁଥିବେ, ମୁଁ ମୋ ଚେହେରା ଦେଖିପାରୁଥିବେ। ଆଉ ଆଜି ହାଫ୍ ପ୍ୟାଣ୍ଟ ବୁଲାବୁଲି କରୁଛି, ହସିବନି କି? ଆଉ ଏବେକାର ଦିନ କେମିତି କି ଏବେ ଟିକେ ମନ୍ଦିର ଆଡ଼େ ଆସିଛୁ। ଆଉ ଆଜି ଯିବାର ଅଛି ଗୋଟେ ବର ଦେଖା ଖାଇବା ପାଇଁ ନା। ବ୍ଲଗରେ ବନିକି ରୁହନ୍ତୁ, ଦେଖିବା ଆଗକୁ କ'ଣ ହବ ଆଜିକାର ଦିନଟା। ମାଛି ଗୁଡ଼ା ଗାଧେଇଛି ହେଲେ ବି ଏତେ ଦୌଡ଼ୁଛନ୍ତି କ'ଣ ପାଇଁ? ତ ଦେଖିବା, ଆପଣମାନେ ବ୍ଲଗରେ ବନିକି ରୁହନ୍ତୁ। ତ ଗାଇସ୍, ଏଇଟା ହଉଛି ଆମର ପରଦେଶୀ ଭାଇ ତରଫରୁ ଟାଟା ଗ୍ଲୁକୋଜ ବିସ୍କୁଟ ଖାଉଛନ୍ତି, ବିସ୍କୁଟ ପାର୍ଟି। ଆଉ ଏଇଟା କ'ଣ ଖୁସିରେ ଦଉଛ ପାର୍ଟିଟା ଭାଇ?
ବାହାଘର ଠିକ ହେଇଗଲା, ବାହାଘର ଠିକ ହେଇଗଲା ତାଙ୍କର।
ବାର୍ଥଡେ ପାର୍ଟିଟା ଦେଇଥିଲା, ମନେ ନାହିଁ କି? ଆପଣମାନେ ଦେଖିଥିବେ ତ, ବେଲା ମାଜୁଥିଲେ, ବେଲା ନୁହଁ, କରେଇ ମାଜୁଥିଲା ତାର ବାଟରେ।
चीटिंग करता है तू, चीटिंग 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 करता है तू।
ଆମ ମିଲୁ ଭାଇ।
ଖୁସି ଗୋଟେ ଦିଆହଉଛି। ଆଉ 2-3 ଦିନ ଦେଖା ଦୁଖି ହେଇପାରିବା ନାଇଁ ପାରିବା, ଇଆଡ଼େ ସିଆଡ଼େ ପଳେଇବା, ଜବ୍ ଫବ୍ ନିଜର ଲାଗିଗଲାନି ନା। ଅନୁଗୁଳ ଆଡ଼େ ଯିବା ପାଇଁ ଇଚ୍ଛା ହେଲାନି, ଜବ୍ ଆସିଯାଇଛି। ତ କି କରିବା?
ଠିକ।
ଲାଷ୍ଟ ଟାଇମଟା ଦେଇଥିବା ବୋଲି ଭାବୁଛି, ଆଉ ନହେଲେ ମନେ କରିବେ ନାହିଁ ବୋଲି।
ଠିକ ଠିକ।
ଜପୁ ଭାଇ ଆମର ବିସ୍କୁଟ ଖାଇବି କହିଲା ପରା, ଗୋଟେ ବିସ୍କୁଟ ତାକୁ ଦିଆହେଲା। ଯାର ଯାର ଡିମାଣ୍ଡ ପୁରୀ କରିକେ ହଉଛି। ତାହେଲେ କହିବେ ମତେ, ମୁଁ ପଠେଇଦେବି ହ୍ୱାଟ୍ସଆପରେ କି ଗୁଗଲ ପେରେ ଆଉ।
ଜାମ୍ପୁ ଭାଇ ହେୟାର କଟ୍ କରିକି ପଳେଇ ଆସିଛନ୍ତି ପୁରା, ଦାଢି ଫାଢି ବାଗେଇକି ପୁରା।
Kawasaki Ninja S2।
Super charger ସହିତ।
ये मेरा बाप का प्रॉपर्टी है भाई।
ନାନା ଆଉ ବୋଉ ଆସିକି ପୁରା ତଦାରଖ କରୁଛନ୍ତି ଆମର। ରେଡି ହେଇଯାଇଛୁ, ଆମେ ଯାଉଛୁ ଏଇନା ଆମର ଜୋଇଁ ଛୁଆକୁ ଦେଖିବା ପାଇଁ, ତାର ବର ନାଇଁ କି? ଆଉ କିସ ଜୋଇଁ କହିବି ନା ମୁଁ ଆଉ କିସ କହିବି ନହେଲେ? ବାବୁ ବାବୁ ଭେଣେଇ କହିବା ଭାଇ। ତ ଯାଉଛୁ ଏଇନା, ବାହାରିକି ରେଡି ହେଇଯାଇଛୁ। ଦେଖିବା କାକା ମାନେ କେତେବେଳେ ଆସୁଛନ୍ତି, ଯିବୁ। ଆଉ କିଏ ଲାମ୍ବୁ ନେବ ନା କଣ? କୋଉଠି ସେଇଟା ଘୁଞ୍ଚ ତୁମେ ଏଇଟା।
ହଉ, ଠିକ ତାହେଲେ।
ତ ଫାଇନାଲି ଆସିକି କାକାମାନେ ପହଞ୍ଚିଗଲେ। ତାପରେ ଆମେ ବାହାରି ପଡ଼ିଲୁ ଆଉ ରାସ୍ତାରେ ଯାଉଛୁ। ଏଇ ସିନ୍ ଦେଖୁଛନ୍ତି ଆପଣମାନେ। ମ୍ୟୁଜିକ୍ ବାଜୁନି ଗାଡ଼ିରେ ଭାବୁଛନ୍ତି, ତ ମ୍ୟୁଜିକ୍ ଶୁଣନ୍ତୁ।
ଗାଅ ଗାଅ। ଇନା ଗାଉଥିଲେ, ଇନା ଗାଇତେନି।
ତ ବନେଇ ପହଞ୍ଚି ସାରିଲା ପରେ ଦେଖିଲୁ ଯେ ବନେଇରେ କୀର୍ତ୍ତନ ହେଉଛି। ତ ନିନି ସହ ଆମେ ଟିକେ ଦେଖିବା ପାଇଁ ଗଲୁ। ତାପରେ ଆସିଲୁ, ବାରମଜା କିଣିଲୁ। କିନ୍ତୁ ବାରମଜା ମୁଁ ଆଉ କାକା ଖାଉଛୁ, ବାବୁ ତାର ଖାଇବାର ଇଚ୍ଛା ନାହିଁ ଟୋଟାଲ। ସେ ଥଣ୍ଡା ପିଇବି କହିଲା, ତ ତା ପାଇଁ ଥଣ୍ଡା। ଓହୋ, କି ଖୁସି!
ଯେଥର ଖାଇଦେଲା ଲଙ୍କା ଗୁଡା ଚୋବେଇକି ଖାଲି ଏଇଟା ଦେବା ଛାଡ। କଣ କରୁଛନ୍ତି? ମଝିରେ ବସ, ତମେ କୁଟି ହଉଛ।
କଣ ହେଲା?
ଦେଖ, ଏଇପଟେ ଦେଖ, ଏଇପଟେ।
କୋଉ ପଟେ?
ସେଇ ସାମ୍ନାରେ ଦେଖ, ସାମ୍ନାରେ ଦେଖ, ଦେଖ, ଦେଖ।
ଦେଖ।
ଏମିତି ବାବୁ ଆମର ଭିଡ଼ିଓ କରିଦେଲା ବେଳେ ସେପଟେ ନିନି ଲାଗି ପଡ଼ିଲା ତା ଭିଡ଼ିଓ କରିବାରେ। ଆଉ ଏମିତି ଗେଲ ଖେଳି ଖେଳି ଦୁହେଁ ପହଞ୍ଚିଗଲୁ ତାଙ୍କ ଘରକୁ।
ଗୁଡ଼ିଆର ବହୁତ ପେହଚାନ ବାହାରୁଛନ୍ତି ଏଇଠି ନେଇକି ନା କଣ? ଶୁଣ ଶୁଣ ଶୁଣ, ଏଠି ଶୁଣ, କିଏ?
I don't know.
କେମିତି ତୁ ଚିହ୍ନି ପାରୁନୁ, ସେ ଚିହ୍ନି ପାରୁଛନ୍ତି ତମକୁ?
ଛୋଟବେଳୁ ଦେଖିଥିବେ ଆଉ।
ହଁ? ଏଇଟା ଆମର ହିରୋଇନ। ନାଇଁ, ସେଇଟା ପୁରା ଜରୁରୀ ପୁରା। ସେଇ ଦେଖନ୍ତୁ, ତାଙ୍କର ଗୁଡ଼ିଆର ଅଜା ସେଇଠି ପାଇଲୁ ଆମେ, ନାଇଁ କି? ଅଜା ନା?
ଜାଣିନି।
ଆଉ? ଏଇ ଦେଖନ୍ତୁ ଅଜା ତାଙ୍କର।
ଆରେ, ମୋ ଅଜା ଘରେ ଅଛନ୍ତି।
ଠିକ ଅଛି, କଜିନ।
ହଁ, ତ ସେଇ ଅଜା ତ।
ହଁ, ଅଜା।
ତ ତାପରେ ସମସ୍ତେ ଖାଇବା ପାଇଁ ବସି ପଡ଼ିଲୁ, ଖାଇଲୁ। ଆଉ ବାବୁର ଆମର ଆଉ ଟିକେ ମଟନ୍ ଖାଇବା ଇଚ୍ଛା ଥିଲା, କିନ୍ତୁ ତାକୁ ଆମେ ଚାଲ ଚାଲ ନ ଖା କହିକି ପଳେଇ ଆସିଲୁ।
ଇଏ ହେଉଛି ଆମର ବଡ଼ ବିଲେଇ ଆଉ ଟୁଣି। ଇଏ ହେଉଛି ଆମ ଛୋଟ ବିଲେଇ। କଣ ହେଲା?
ଇଏ ହେଉଛି ଆମ ବଡ଼।
ତ ଗାଇସ୍, ଏଇ ଟିକେ ହେଲା ଘରକୁ ପହଞ୍ଚିଲୁ। ଆଉ ପହଞ୍ଚି ସାରିଲା ପରେ ଟିକେ ବସିଲୁ, ଟିକେ ସବୁ ବସି ସାରିଲା ପରେ ବସି କଥାବାର୍ତ୍ତା ହେଲୁ ଟିକେ। ତ ଏଇନା ସେମାନେ ଗଲେ। ତ ଆମ ହିରୋ ଗୋଟେ ପ୍ୟାଣ୍ଟ ଆଣିବ, ଜିନ୍ସ। ତ ଏଇନା ଯାଉଛି ଟିକେ ରିମୁଳିରୁ ଆଣିବି କହୁଛି। ତ କାକାମାନେ ବାଛିଦେବେ, ଆଉ ସେମାନେ ଗଲେନି ଗାଡ଼ିରେ, ତ ଆମେ ବାଇକ୍ରେ ଯାଉଛୁ, କାହିଁକିନା ଆମକୁ ଆଉଥରେ ଫେରତେ ପଡ଼ିବ ନା। ତ ଏଇନା ଯିବା ରିମୁଳି ଟିକେ। Let's go. ପହଞ୍ଚିଗଲୁ ପଲ୍ଲବୀ ଦୋକାନ। ପଲ୍ଲବୀ ଦୋକାନ ପହଞ୍ଚିଲା ପରେ ଆମ ପିକନ ବାବୁର ପ୍ୟାଣ୍ଟ ସାଇଜ୍ ହିଁ ମିଳିଲାନି। 38 ସାଇଜ୍ ଥରେ ଟ୍ରାଏ କଲା, ସେଟା ବେଶୀ ବଡ଼ ହେଇଗଲା। ତ ତାପରେ 36 ସାଇଜ୍ର ମିଳିଗଲା, ତ ପ୍ୟାଣ୍ଟ ନେଇକି ପଳେଇ ଆସିଲୁ। ବାଇ ବାଇ କର। ଆଉଥରେ କେବେ ଆସିବ? ଆଉ ମନା କରିପାରିଲେନି।
ଚାଟିକି ପୁରା ଖାଇ ଦେଇଛନ୍ତି, ଚାଟିକି ପୁରା ଖାଇ ଦେଇଛନ୍ତି।
ହଁ, କିନ୍ତୁ ଏ ଗୁପଚୁପ ଖାଇବା ପାଇଁ ଯିବା କହୁଥିଲେ ଏଇନା, କିନ୍ତୁ ଦେଖିଲେ ଆଇସ୍କ୍ରିମଟା ଆସିଲା ଯେମିତି ଗୁପଚୁପ ପାଇଁ ମନା କରିଦଉଛନ୍ତି। ହଁ ଗିରି ଭାଇ।
କିଛି କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ବହୁତ କିଛି କହିବା ପାଇଁ ଚାହୁଁଛି, କିନ୍ତୁ ମୋ ମୁହଁରେ ଭାଷା ନାହିଁ।
ତ ଗାଇସ୍, ଆଜି ପାଇଁ ବ୍ଲଗରେ ଏତିକି। ଆଉ ଆଜିକାର ବ୍ଲଗଟା ମତେ ଲାଗୁନି ପୁରା ବ୍ଲଗ ଟାଇପ୍ର ହେଇଛି, ମତେ ଲାଗୁଛି ଭଏସ ଓଭର କରିବା ପାଇଁ ପଡ଼ିବ, ଭଏସ ଓଭର କରିବା ପାଇଁ ପଡ଼ିବ ତ ଲାଗୁଛି। ତ ଦେଖାଯାଉ ଏଡିଟ୍ କଲା ଟାଇମ୍ରେ କ'ଣ ହେଉଛି। ତ ଯାଇଥିଲୁ ବାହାଘର, ବାହାଘରରୁ ଆସିକି ଆଉ କ'ଣ ହେଲା, ତ ସେଲ୍ଫି କ୍ୟାମେରାରେ କରୁଛି, କାହିଁକିନା ଆଜି ଟିକେ ଲାଇଟ୍ଟା ଟିକେ ଧୀରେ ଯାଉଛି, ତ ସେଲ୍ଫି କ୍ୟାମେରାରେ କରୁଛି। ତ ପୁଣି କାଲି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଆଉ ଆଜି ବ୍ଲଗ୍ ଯାଇନି ସେଥିପାଇଁ ସରି। ତ କାଲି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ। Peace out, take care and Jay Jagannath.
पहला प्यार है।